ପ୍ରେମ ଶାଶ୍ୱତ, ଚିରନ୍ତନ। ଅଢ଼େଇ ଅକ୍ଷରର ଏହି ଶବ୍ଦର ଅର୍ଥ ଅବର୍ଣ୍ଣନୀୟ, ଅବ୍ୟାପ୍ତ। ପ୍ରେମ ଦେଖେନି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ। ମନରେ ମନ ମିଶିଲେ ଆଉ ମାନେନି ବନ୍ଧବାଡ଼। ଆରମ୍ଭ ହୋଇଯାଏ ଏକ ଅତୁଟ ବନ୍ଧନ। ପ୍ରେମକୁ ନେଇ ରହିଛି ଅନେକ ଇତିହାସ, ଅନେକ ଅଭୁଲା, କିଛି ସ୍ମରଣୀୟ, କିଛି ଶିକ୍ଷଣୀୟ। ତେବେ 62 ବର୍ଷୀୟ ଶେଖ ୟୁନୁସ ଓ ତାଙ୍କ ଭାଲେଣ୍ଟାଇନ 60 ବର୍ଷୀୟା ନିୟାମାତୁନ ନିଶା ବେଗମଙ୍କ କାହାଣୀ ଟିକେ ନିଆରା। ସେମାନେ ସଫଳ ପ୍ରେମୀଯୁଗଳ ସହ ସମାଜ ପାଇଁ ଉଦାହରଣ। ସତରେ ପ୍ରେମ ଏମିତି ହିଁ ହେବା କଥା। ଉଭୟ ସଫଳ କ୍ରୀଡ଼ାବିତ୍। ୟୁନୁସ ମୁସଲିମ ପରିବାରର ପୁଅ ଆଉ ନିୟାମାତୁନ ନିଶା ହିନ୍ଦୁ ଘରର ଝିଅ। ବିବାହ ପୂର୍ବରୁ ନିୟାମାତୁନ ନିଶା ବେଗମଙ୍କ ନାମ ଥିଲା ନମିତା ମିଶ୍ର। ବ୍ରାହ୍ମଣ ପରିବାରର ଅଲିଅଳି ଝିଅ ସେ। ଉଭୟଙ୍କ ସମ୍ପର୍କ ଠିକ୍ ଫୁଟବଲ ପଡ଼ିଆର ଉଭୟ ପାର୍ଶ୍ୱରେ ଥିବା ଗୋଲପୋଷ୍ଟ ପରି। ମାତ୍ର ସମାଜର ଶିକୁଳିକୁ ସେ ଡରି ନଥିଲେ କି ହାର ମାନିନଥିଲେ। ପ୍ରେମର ଗୋଲପୋଷ୍ଟରେ ସେମାନେ କରିଥିଲେ ସଫଳ ଗୋଲ। ବିଜୟ ହୋଇଥିଲା ବିଶ୍ୱାସ, ଚାମ୍ପିୟନ ହୋଇଥିଲା ପ୍ରେମର ପରିଭାଷା।
72ରେ ଆମେ ଯାଇଥିଲୁ କଳାପଥର ଧଳାପଥର ଖେଳିବା ପାଇଁ। ସେଇଠି ମ୍ୟାଡ଼ାମକୁ ଦେଖିଥିଲି, କିନ୍ତୁ ଲଭ୍ ବିଷୟରେ କିଛି ଜାଣିନଥିଲି। ବହୁତ ଛୋଟ ପିଲା, ଲଭ୍ ବିଷୟରେ କ'ଣ ଜାଣିବି? କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କୁ ଦେଖୁଥିଲୁ। ସେ ମୋତେ ବାର ବାର ପଚାରେ, ମୁଁ ବି ତାକୁ ବାର ବାର ପଚାରେ। ପ୍ରାକ୍ଟିସ୍ ଆସିଲା, ତାକୁ ଦେଖିଲି। ଦେଖିଲା ପରେ ତାଙ୍କ ସାଙ୍ଗେ ମୋର ଆସ୍ତେ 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 ସମ୍ପର୍କ ହଉ ହଉ ବଢ଼ିଗଲା। ଯାହାହେଲେ ମୁଁ ଜାଣିଲି ସେ ମୋତେ ଭଲ ପାଉଛନ୍ତି, ସେ ବି ଜାଣିଲା ଯେ ମୁଁ ତାକୁ ଭଲ ପାଉଛି। ପୁରା ଓଡ଼ିଶାବାସୀଙ୍କୁ ମୁଁ ମେସେଜ ଦେଉଛି, ସମସ୍ତେ ମୋ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଏଇ ସମ୍ପର୍କଟା ଆମର ଆଉ ଯେତେ ଦିନ ଅଛୁ, ବଞ୍ଚିକି ଅଛୁ, ଭଗବାନଙ୍କର ଆମର ଖୁସି ହସିରୁ କଟିଯାଉ।
ଗୋଟିଏ ସ୍ଥାନରେ କ୍ରୀଡ଼ା ଅଭ୍ୟାସ କରିବା ବେଳେ ହୁଏ ଉଭୟଙ୍କର ଭେଟାଭେଟି। ପ୍ରଥମ ଦେଖାରୁ ପରସ୍ପରକୁ ପସନ୍ଦ କରିବା ସହ ମନ ଦେଇ ବସନ୍ତି ଉଭୟ। ଖେଳ ଖେଳରେ ହୋଇଯାଇଥିଲା ପ୍ରେମ। ମାତ୍ର ମନ ସିନା ମାନିଗଲା, ଭଲ ପାଏ ବୋଲି କହିବାକୁ ପାଟି ଖୋଲୁନଥିଲା। ତେବେ କେତେ ଦିନ ବା ନୀରବ ରହିପାରିବ? ଓଠ କହିବା ପୂର୍ବରୁ ଆଖି ପଲକରେ ପରଖି ନେଇଥିଲା। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ବରଂ 8 ବର୍ଷର ପ୍ରେମ ସମ୍ପର୍କ ପରେ ବର୍ଷ 1980ରେ ଉଭୟ ବୈବାହିକ ଜୀବନରେ ବାନ୍ଧି ହୁଅନ୍ତି। ନମିତା ପାଲଟି ଯାଇଥିଲେ ନିୟାମାତୁନ ନିଶା ବେଗମ। ଆଉ ନମିତାଙ୍କ ହାତ ଧରି ସାତଜନ୍ମର ଜୀବନସାଥୀ ବାଛିଥିଲେ ୟୁନୁସ। ସେବେଠାରୁ ବିତିଗଲାଣି 40 ବର୍ଷ। ଏହା ଭିତରେ ୟୁନୁସ ଓ ନିୟାମାତୁନ ବନିଗଲେଣି ଜେଜେବାପା ଓ ଜେଜେମା।
ଘରେ ତ କେବେ ରାଜି ହେବେନି, କାହିଁକିନା ଆମର ପୁରା ମିଶ୍ର, ଇଏ ତ ପୁରା ମୁସଲିମ। ତ ଘରେ ମୁଁ ଲୁଚଉଥିଲି। ତାପରେ ମାଟ୍ରିକ ପାସ୍ କଲା ପରେ ମୁଁ କଲେଜରେ ଆଡ଼ମିସନ୍ ନେଇକି ମୁଁ ଘରେ କହିକି ଆସିଲି ଯେ ମୁଁ ତାଙ୍କୁ ହିଁ ବାହା ହେବି, ମୁଁ ଆଉ କାହାକୁ ବାହା ହେବିନି। ଆଜିର ସୋସାଇଟିକୁ ମେସେଜ ଦେବି, ଦେଖି ଚାହିଁ ପ୍ରେମ କରନ୍ତୁ, ଭଲ ଦେଖିକି ବାହା ହୁଅନ୍ତୁ।
ଜୀବନର ଶେଷ ନିଶ୍ୱାସ ଯାଏଁ ପ୍ରେମକୁ ବଜାୟ ରଖିବାକୁ ସେମାନେ ନେଇଛନ୍ତି ଶପଥ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।